ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ଆମ ଚ୍ୟାନେଲରେ ଯୋଡ଼ି ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଜି ଦିନ ହେଲାନ ରବିବାର ଆଉ ଇହାଚିନି ଟାଇମ୍ ହେଲାନ 10:30, 11 ପାଖାପାଖି ହେଲାନ। ଆମେ 3 ଦିନ ଆଁଖ ଛିଁ ସାରିଲୁନ, ଆଜି ଆଁଖ ଛିଆଁ ବି ସରିଲାନ, ଯେନ୍ଟାକି ମୁଇଁ ମୁଡ଼କାନ ଛଡ଼େଇକିରି ଗଧା ପଧା ବି ମୋର୍ ସରିଗଲାନ। ଆମେ ଯିମୁ ରାମ ମନ୍ଦିରକେ କଲସ ବୋହି, ଯେନ୍ଟାକି ନାନୀ ଘରେ ବି ଯିବେ। ତ ଦୁଇଟା କଲସ ଆନିଛନ୍। ମୁଇଁ ଭାବୁଥିଲି ଦୁଇ ଜଣ ଗଲେ ଆମେ ଆର୍ ଗୁଟେ ଆନବ ମୋର୍ ଲାଗି ବୋଲୁଥିଲି। ମୁଇଁ ଗାଁ ଯାଇଥିଲି କିନି, ତ ହେଥିର୍ଲାଗି ଆଉ ଗୁଟେ ଆନିଦେବ ବୋଲୁଥିଲି। ବାକି ସେମାନେ ଦୁଇଟା ଧରିକିରି ଆଇଛନ୍। ତ ସେମାନେ ନାଇଁ ବୋଇଲେ ତ ମୁଇଁ ଧରିକିରି ଯିମି। ଆଉ ମତେ ଭଲ୍ ଲାଗ୍ସି ବି ହେନ୍ତା କଲସ୍ ବୋହିବାର୍ ନିକି, ହେନ୍ତା ପୂଜା ପାଠ ନିକି ଯିବାର୍କେ ବି। ତ ଚାଲୁନ୍, ମୁଇଁ ଭାବିଛେଁ ସବୁ ଟିକେ ପାଏନ୍ ପୁନା ଟିକେ ପିଇ ସାର୍ସି, କାମ୍ ଧାମ୍ ସରୁ, ତାପରେ ଯାଇକି ମୁଇଁ ବାହାରି କରି ଯିମି। ଆଉ ମନ୍ଦିର୍ ଇଟା ନୂଆ ବନେଇଛନ୍, ତ ସେନେ ମୁଣ୍ଡି ମାରବେ, ସେନେ ବି ଦିଆହେବା। କାଲ୍କେ ସେ ସୁନା ରୂପା ଯେନ୍ ଦେସନ୍ କେଁ, ଶସ୍ୟ ମାନେ ଦେସନ୍, ତ ମୁଗ୍ ବିରି ହେନ୍ତାଟା ମାନେ ଦିଆହେବା, ହେଟା ବି ଦିଆହେବା। ଆଜିକା କଲସ୍ ବୁହା କରିବେ। ତ ଚାଲୁନ୍, ଛୁଆମାନେ ସମସ୍ତେ ଘରେ ଅଛନ୍, ଆସିଲେ ଫେର୍ ବହୁତ ଟିକେ କାମ୍, ଡ୍ରେସ୍ ମାନଙ୍କୁ ଆଇରନ୍ ମାରବାର୍ ଅଛେ ତାଲି। ତ କେତେ ଟାଇମ୍ ଲାଗ୍ବା କାଣା କି ଜାନେ, ବାକି ସମଲେଇ ମନ୍ଦିରରୁ ତ ଆସ୍ମା ବୋଲୁଛନ୍, ବୋଲୁଥିଲେ ନାନୀ। ତ ଚାଲୁନ୍, ଯେତେ ବି ଦୂର ଯିବେ ଆଉ ଯିବାର୍ କଥା ଟିକେ। ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ତ ଯେନ୍ମାନେ ଯିବାର୍ କଥା ଗଲେନ, ଟାଇମ୍ ଦେଇଥିଲେ 10:30 ବଜେ ଆସ୍ବ ବୋଲିକରି, ତ ହେନେ ଫେର୍ ବାହାରବେ ଯେନ୍ଟାକି 11 ବି ବାଜବା। ତ ଚାଲୁନ୍, ଆମେ ବି ରେଡ଼ି ହେଇଗଲୁନ, ବାହାରିଲୁନ। ଆଉ ମୁଇଁ ବି ଚାହା ଟିକେ ପିଇଲି ଆଉ ଏଇଟା ବାହାରିଛେଁ। ତ ଏଇଟା ଆମଡାଲ ଗୁଟେ ଆନ ବୋଇଲି, ଏଇଟା ନାନୀ ଆନିଛନ୍ ଯେ ନିକେଁ ବହୁତ ଟିକେ ଆମ୍ ପତର୍ ଅଛେ। ତ ଏଟା କହୁଛନ୍ କି ଯିଏ ହେନେ ମାଗବେ ନାଇଁ ନେଇଥିବେ ତ ତାହାଙ୍କୁ ଦେଇଦେବ, ଧରିଥାଅ ବୋଲଛନ୍। ମୁଇଁ ବି ଭାବିଲି ଯାହା ଛିଡ଼େଇ ଦେମି, ଥାଉ ଧରିଥିସି ଯେ କାମ୍କେ ଆସ୍ବା ବୋଲିକରି। ତ ଚାଲୁନ୍, ଧରିକରି ସବୁକେ ଯାଉଛେଁ। ଚାଉଲ୍ ଟିକେ, ପଇସା ଗୁଟେ ହେଟା ନାନୀ ମାନେ ବାହାର କରୁଛନ୍। ତ ଚାଲୁନ୍।
ଇଥି ଲାଗି, ଇଥି ଲାଗି, ଇଥି ଲାଗି। ଓହୋ ହୋ, ନାଇଁ ନାଇଁ, ରୋଡ ଲାଗି। ଆମେ ସାଙ୍ଗେ ଯିବୁ ଏ।
।
ତ ଦେଖିଲି ଆଉ କେତେ ପ୍ରକାର ଜିନିଷ୍ ଆନିଛନ୍ ଯେ ଯେନ୍ଟା ଘୁମୁରା ହେନ୍ତାଟା ମାନେ ଆନିଛନ୍। ତାପରେ ଯେ କୀର୍ତ୍ତନ ଘଣ୍ଟ, ମୁଇଁ ସେଟା ଭଏସ୍ ସେଥିର୍ଲାଗି ନାଇଁ କାଟି ପୁରା ଦେଇ ଦେଇଛେନ। ଆଉ ଇଟା ଦେଖୁନ୍, ଆମେ ମେସିଲୁ ଅଧା ବାଟେ, ସେମାନେ ମନ୍ଦିର ଛାଡ଼ିକିରି ଆସିଥିଲେ ନ। ତ ଆମେ ଆର୍ ମନ୍ଦିର୍କେ ନାଇଁ ଯାଇନ, ମନ୍ଦିର୍କେ ଯାଇଥିତୁ ଯାହା ପଛେ ପୁରା ରହିଯାଇଥିତୁ ଲାଷ୍ଟକେ। ତ ହେଥିର୍ଲାଗି ଆଘର୍ ଛକରେ ଠିଆ ହେଇଥିଲୁ। ତ ସେମାନେ ଆସିଲେ ଯେତେବେଲେ ପାଖ୍କେ, ଆମେ ସେଠାନେ ଏଟା ମେସି ଦେଇଛୁଁ। ଆଉ ଦେଖୁନ୍, ମୁଇଁ କଦରୁଥିଲି ନା ଆସେ ନା ଆସେ ବୋଲିକିରି। ତ ଯାର୍ ଭାଗ୍ୟ ଥିସି ନାଇକେ ଏନ୍ତା ଠାନେ ତାମାନେ ସେ ଆସି ମେସି ବୋଲସନ୍ ଯେନ୍ ହେନ୍ତା କଥା ତ ମେସବ। ତ ହେନ୍ତା ମୁଇଁ କେତେ କଦରିଥିଲି ନ, ହଁ 11 ବାଜିଲାନ, ନାଇଁ ଜାନ ନାଇଁ ଜାନ ବୋଲୁଥିଲି। ତ ଟାଇମ୍ ବି ହେଲାନ ବୋଲିକରି। ବାକି ଦେଖୁନ୍, ଥିଲା ମୋର୍ ଭାଗ୍ୟ ବୋଲିକରି ନାଇକେଁ କଲସ୍ଟେ ବି ଥିଲା ଘରେ। ତ ନାନୀ ଆଣିଥିଲେ ଦୁଇଟା କଲସ୍। ତ ମୁଇଁ ତାଙ୍କୁ କହୁଥିଲି ଦୁଇ ଲୋକ ବୋହିବ ତ ମୋତେ ଗୋଟେ କଲସ୍ ଆଣିଦେବ ବୋଲୁଥିଲି। ବାକି ସେମାନେ ନାଇଁ ବୋହିଲେ କି ମୁଇଁ ତାପରେ ହେଟା ଧରିକିରି ଗଲି। ଥିଲା ବୋଲି ଘରେ ବି ଧରିକି ଗଲି, ଯଦି ନାଇଁ ଥିତା ବୋଇଲେ ବି ନାଇକେଁ କିଏ ଜାନେ ନାଇଁ ବି ଯାଇଥିତି। ତ ବାଟେ ଏଇଟା ଘିନଲୁ ନଡ଼ିଆ ଆଉ ଛିଟ୍ କପଡ଼ା ସମଲେଇ ମନ୍ଦିର ଠାନେ। ଆଉ ହେ ବାଟୁ କରି ସିଧା ସେ ରାନୀ ବନକେ ଯିମୁ। ତ ରାନୀ ବନ ବାଟୁ କରି ଏଇଟା ରାମ ମନ୍ଦିର ସାଇଡ଼୍ର ରାସ୍ତାରେ ଆମେ ବାହାରମୁ। ତ ଦେଖୁନ୍, କେନ୍ ଆଡ଼େ କିନ୍ଦ୍ରାବେ କେନ୍ ଆଡ଼େ ବୋଲିକରି ବି କେତେ ଲୋକ୍ ତାମାନେ ହେନ୍ତା ବୋଲିକରି ବି ନାଇଁ ଆସି, ଯେନ୍ଟାକି ଯାହାକେ ସୁଗର ଥିବା, ବ୍ଲଡ଼ ପ୍ରେସର୍ ଥିବା, ତ ଏନ୍ତା ଖରାରେ ନାଇଁ କାଣା ବୁଲମୁ ବୋଲିକିରି। ହେଲେ କାଁ କରବ, ପାନିର୍ ସୁବିଧା ପୁରା କରିଥିଲେ। ଦୁଇ ଆଡ଼େ ପାଉଚ୍ ପାଏନ୍ ମାନେ ବି ଦଉଥିଲେ ରିକ୍ସା ମାନଙ୍କୁ। ତାପରେ ଦହି ପାଏନ୍, ଲସି ଛକେ ଛକ୍ ଦଉଥିଲେ। ଆଉ ଯେ ଯେନ୍ ଯାଉଛୁ ଆମେ ରୋଡ଼େ ନିକେଁ ଗୋଟେ ଗାଡ଼ିରେ, ଯେନ୍ଟା ଦେଖିଥିବେ ପହେଲା ଭିଡ଼ିଓରେ, ଟ୍ରାକ୍ଟର ଗୁଟେରେ ରୋଡ଼କେ ଭିଜା ହଉଛେ ପାନିରେ। ତ ହେନ୍ତା ବି କରତେଲ୍ ଯାଉଛନ୍। ଆଉ ଦେଖୁନ୍, ପୁରା ରୋଡ଼ ଉଦା ହେଇଯାଇଛେ। ତ ଆଗେ ଆଗେ ଯାଉଛେ ଟ୍ରାକ୍ଟର, ଆଉ ପଛେ ପଛେ ଏଇଟା ଆମେ ଯାଉଛୁଁ। ତ ଏତେ ଲୋକ୍ ଦେଖିପାରୁଥିବେ କି ବହୁତ ଲୋକ୍, ପୁରା ହଜାର ବାଟେ ଏତେ କଲସ୍ ବୋହିଛନ୍ ଯେ ନାଇଁ କହନ। ଆର୍ ମତେ ଭଲ୍ ଲାଗଲା। ମୁଇଁ ଘରେ ଥିଲେ କାଁ କହିଥିତି ବାଇ, ମତେ ଲାଗଲା ସତେ ଇନକେ ଆସିକିରି ବହୁତ ଖୁସି ଲାଗଲା। ତ ଚାଲୁନ୍, ଆଉ ଖୁଆ ପିଆ କିଛି ବି ନାଇଁ କରି। ତ ଦେଖୁନ୍ ନା, ବନ୍ଧକେ ଆମେ ପହଞ୍ଚି ଆସିଲୁନ, ରାନୀ ବନ୍ଧକେ। ଆଉ ଇ ବନ୍ଧଟା ବହୁତ ସଫା ହେଇଛେ। ଦେଖୁନ୍, ଚାରିଆଡ଼େ ବି ସଫା ହେଇଛେ ଆର୍ ମଝିରେ ପାଏନ୍ ଟିକର ବି ଝଲ୍ ଝଲ୍ କରୁଛେ। ବାକି ଗେଟ୍ ସର୍ ବନ୍ଧେ ଦେଖିବେ ପୁରା ପୁଚରା ହେଇଗଲାନ, ଆଉ ଖାଲି ପୁର୍ନି ପତର ଢାପି ଦେଲାନ ସେଠାନେ, ଆର୍ ପାଏନ୍ ବି ଗନ୍ଧୁଛେ। ତ ହେନ୍ତା ଅଛେ। ତ ଏଇଟା ଦେଖୁନ୍, ପୁଲିସ୍ ବି ଅଛନ୍, ବହୁତଟେ ପୁଲିସ୍ ବି ଥିଲେ। ଆଉ ଚାଲୁନ୍, ଏଇଟା ଦେଖୁନ୍, ପୂଜା ପାଠ କଲେ କି ତାପରେ ଆମେ ପାଏନ୍ ବୁଡ଼ାମୁ। ତ କର୍ତ୍ତା ଯେନ୍ମାନେ ବସିଛନ୍ ସେମାନଙ୍କର କଲସ୍ ମାନଙ୍କର ପୂଜା ପାଠ କରାହଉଛି। ଆଉ ଦେଖୁନ୍, ଆଉ ଇନେ ନାଇକେଁ ସାପ୍ ଗୋଟେ ବି ବନ୍ଧରେ ତାମାନେ ସାଇଡ଼୍କେ ଗଲା। ଏ ଡେଣୁ ସାପ୍ ହେଇଥିବା ବୋଧେ, ତ ହେଟା ସାପ୍ ବୋଲିକି ସମସ୍ତେ ଦେଖୁଛନ୍। ତ ବନ୍ଦ ଥିବା ସାପ୍ ନାଇଁ ଥିବା ବୋଲି କଥା କେଁ। ତ ସେ ସାଇଡ଼୍କେ ସେ ପଲାଲା। ଏଇଟା ଦେଖୁନ୍, କେତେ ଠିଆ ହେଇଛନ୍ ଯେ ପୂଜା ପାଠ ସରିଲେ ସେମାନେ ବୁଡ଼ାଲେ, ତାପରେ ଆମେ ବୁଡ଼େଇକରି ଯିମୁ। ଇଠାନ୍କେ ଟାଇମ୍ ହେଲାନ 12 ବାଜିଲାନ। ଆମେ ଆସିଥିଲୁ କେତେ 11 ପାଖାପାଖି ଆସିଥିଲୁ। ତ ଘଣ୍ଟେ ବାକି ହେବା ଆମେ ପହଞ୍ଚି ଆସିଲୁ। ଆଉ ଏନ୍ତା ଜିନିଷ୍ ମାନେ ଆଣିଲେ ଏକା ଡେରି ହେସି, ସେମାନେ ଆସିବେ, ତାଙ୍କର ପଛେ ପଛେ ଫେର୍ ଇ ଲୋକ୍ ଆସିବ। ତ ଏଇଟା ଦେଖୁନ୍, ପାଏନ୍ ବୁଡ଼େଇ ବି ସାରିଲୁନ ଆର୍ ଲାଇନ୍ ଲାଗିକି ଠିଆଡ଼ ବି ହେଇ ସାରିଲୁନ ଦେଖୁନ୍। ତ କର୍ତ୍ତା ନାଇଁ ଆଇବା ତାଲି, ସେମାନେ ଆସିଲେ ତାପରେ ଆମେ ଯିମୁ। ତ ଏଇଟା ବରଗଛ ତଲ ଅଛି ଯେ ନାଇଁ ଟିକେ ଥଣ୍ଡା ଲାଗୁଛେ ଆର୍ ଭଲ୍ ଲାଗୁଛେ। ତ ଚାଲୁନ୍, ଘରକେ ଗଲେ ମୁଇଁ କଥା ହଉଛେଁ।
ଟାଇମ୍ ହେଲାନ 5:30 ବାଜିଲାନ, ଆଉ ଏଇଟା ମୁଇଁ ଉପରକେ ଆସିଛେଁ କପଡ଼ା ଉଲି। ଆଉ ଦେଖିଲେ ଭିଡ଼ିଓ, ଆଜି ତ ଖାଲି କଲସ୍ ବୁଡ଼ା ହେଇଛେ, ଏନ୍ତା କିଛି ନାହିଁ। ଚାଲୁନ୍, ମୁଇଁ ଉଲି ସାରସି, ତାପରେ କଥା ହଉଛେ।
ତ ମୁଇଁ ଉପରୁ ପଲେଇ ଆସିଲିନ ତଲକେ, ଆଉ ଦେଖିଲି କି ଉପରୁ ନାଇଁ ଗୁପଚୁପ୍ ବାଲା ଆଇସନ୍। ତ ଏଇଟା ଦେଖୁନ୍, ଗୁପଚୁପ୍ ଘିନେଇ କହିଥିଲି ଖାଇବାର୍କେ, ସମସ୍ତେ ଘିନଲେ ତଲେ, ନାନୀ ଘରେ ଘିନୁଛନ୍, ଆଉ ମୋ ଝିଆରୀ ପୁତୁରା ବି ଅଛନ୍, ସେମାନେ ଘିନୁଥିଲେ। ତ ମୁଇଁ ଦେଖିଲି ଆଉ ଘିନିକରି ଆନିଛେଁ। ଟେଷ୍ଟ। ଚାଲୁନ୍, ଖାଇସାରସି। ଟେଷ୍ଟ ଲାଗୁଛି, ଜଣେ ଜଣେ ଟେଷ୍ଟ ନାଇଁ ଲାଗେ। ତାର ମସଲା ବି ଟେଷ୍ଟ, ପାଏନ୍ ବି ଟେଷ୍ଟ। ତ ଚାଲୁନ୍, ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗଲା, ଲାଇକ୍ ଟିକେ କରିଦେବେ। ଯେନ୍ ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ, ସପୋର୍ଟ ବି ଟିକେ କରିବେ। ହଁ, କାଣା ଖାଇଲୁ ନା?
ନାଇଁ।
ତ ଯା, ଗୁପଚୁପ୍ ଯା, 10 ଟଙ୍କା ଯା। ତ ଆପଣମାନଙ୍କ ଫ୍ୟାମିଲି ଫ୍ୟାମିଲିଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ଆଉ ଏଇନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓ କେ। ଜୁହାର, ଜୟ ମା ସମଲେଇ।